ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କ ପରଲୋକ ହୋଇଛି। 100 ବର୍ଷ ବୟସରେ ଅହମ୍ମଦାବାଦ ସ୍ଥିତ ୟୁଏନ ମେହେଟ୍ଟା ହସ୍ପିଟାଲରେ ହୀରାବେନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ କାରଣରୁ ମଙ୍ଗଳବାର ସନ୍ଧ୍ୟାରୁ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଛି। ହୀରାବେନଙ୍କ ମୃତ୍ୟୁକୁ ନେଇ UN Mehta Institute of Cardiology and Research Centre ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ଭୋର 3:30 ସମୟରେ ଆରପାରିକୁ ଚାଲିଯାଇଥିଲେ ହୀରାବେନ। ମାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଥିଲେ ଜଣେ ନିସ୍ୱାର୍ଥପର କର୍ମଯୋଗୀ। ତାଙ୍କର ଜୀବନ ଥିଲା ମୂଲ୍ୟବୋଧ ଭିତ୍ତିକ। ଗତ ଜୁନରେ ମାଙ୍କ ଜନ୍ମଦିନ ପାଳନ କରିଥିଲେ ପ୍ରଧାନମନ୍ତ୍ରୀ। ମାଙ୍କ ଦେହାନ୍ତ ନେଇ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭଗବାନଙ୍କ ପାଦରେ ଏକ ଗୌରବମୟ ଶତାବ୍ଦୀର ଅନ୍ତ ହୋଇଛି। ମା ଜଣେ ନିସ୍ୱାର୍ଥପର କର୍ମଯୋଗୀ ଥିଲେ ବୋଲି ମୋଦି ଲେଖିଛନ୍ତି। ଗୁଜୁରାଟ ଗାନ୍ଧୀନଗରରେ ହୀରାବେନଙ୍କ ଅନ୍ତିମ ସତ୍କାର ହୋଇଛି। ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ ବିଧି ସମ୍ପନ୍ନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଭାଇ ପଙ୍କଜ ମୋଦି ପ୍ରଥମେ ମୁଖାଗ୍ନି ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମାଙ୍କୁ ବିଦାୟ ଜଣାଇଛନ୍ତି। 18 ଜୁନ 1922ରେ ଜନ୍ମ ନେଇଥିଲେ ହୀରାବେନ। ନିଜେ ସଂଘର୍ଷ କରିବା ସହ ପୁଅକୁ ସଂଘର୍ଷ କରିବା ଶିଖାଇଥିଲେ। ହୀରାବେନ ଲୋକଙ୍କ ଘରେ କାମ କରି କିପରି ନିଜ ପିଲାଙ୍କୁ ବଡ଼ କରିଥିଲେ, ବାପାଙ୍କ ଦେହାନ୍ତ ପରେ ଘରେ କେତେ କଷ୍ଟରେ ସେ ସମ୍ଭାଳିଥିଲେ, ସେ କଥାକୁ କହିଥିଲେ ମୋଦି। ଏହି ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ମାଙ୍କ ବିଷୟରେ ବଖାଣିବା ବେଳେ ନିଜ ଲୁହ ଓ କୋହକୁ ସମ୍ଭାଳି ପାରିନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କ ଜୀବନ ସଂଘର୍ଷମୟ ଥିଲା, କିନ୍ତୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ନିଜକୁ ସେ ଶୃଙ୍ଖଳିତ କରି ରଖିଥିଲେ। ମାଙ୍କ ସହ ମୋଦିଙ୍କ ଏକ ଖାସ୍ ସମ୍ପର୍କ ଥିଲା। ମାଙ୍କ 100ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ବ୍ଲଗ ଲେଖିଥିଲେ, ଯେଉଁଥିରେ ସେ ତାଙ୍କ ମାଙ୍କ ବଳିଦାନ, ସଂଘର୍ଷମୟ କାହାଣୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ମୋଦି ଏହି ବ୍ଲଗରେ ଉଲ୍ଲେଖ କରିଥିଲେ ଯେ ତାଙ୍କ ମାଙ୍କ ଜନ୍ମ ଗୁଜୁରାଟର ମେହସାଣା ବିସନଗରରେ ପାଲନପୁରରେ ହୋଇଥିଲା। ଖୁବ୍ କମ୍ ବୟସରେ ହୀରାବେନ ସ୍ପାନିଶ ଫ୍ଲୁରେ ତାଙ୍କ ମାଙ୍କୁ ହରାଇ ଦେଇଥିଲେ। ହୀରାବେନଙ୍କ ଦେହାନ୍ତରେ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସମେତ ଗୁଜୁରାଟ, ଆସାମ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବରିଷ୍ଠ ରାଜନେତା ଗୁଲାମ ନବୀ ଆଜାଦ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଅନ୍ୟପଟେ ମାଙ୍କ ପରଲୋକ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସାମିଲ ହେବେ। ପଶ୍ଚିମବଙ୍ଗର 7800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ନ୍ୟାସନାଲ ଗଙ୍ଗା କାଉନସିଲ ବୈଠକରେ ଯୋଗଦେବେ ମୋଦି।